ନିୟମଗିରି ଅଞ୍ଚଳର ରାଇଲିମାର ବୁଥ୍ ନମ୍ବର 14ରେ ଶାନ୍ତି ଶୃଙ୍ଖଳାର ସହ ସାନି ମତଦାନ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସୁନାଖଣ୍ଡି ଗ୍ରାମପଞ୍ଚାୟତର ରାଇଲିମା, ତାଳମୁସୁଡ଼ି ଓ ଉପର ମୁସୁଡ଼ି ଗ୍ରାମର ମତଦାତାମାନେ ଉତ୍ସାହର ସହିତ ମତଦାନ ସାବ୍ୟସ୍ତ କରିଛନ୍ତି। ଗତ 20 ତାରିଖରେ ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ହେବାବେଳେ ଉକ୍ତ ବୁଥରେ ଭୋଟ ଲିଷ୍ଟରେ ତଳ ଓ ଉପର ମୁସୁଡ଼ି ଗ୍ରାମବାସୀଙ୍କ ନାମ ଭୋଟର ତାଲିକାରେ ନ ରହିଥିବାରୁ ଦୁଇ ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ଭୋଟ ବାକ୍ସ ଉଠାଇ ନେଇଥିଲେ। ଏ ଘଟଣାକୁ ନେଇ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ଶାନ୍ତିପୂର୍ଣ୍ଣ ଭାବେ ପୁଣି ସାନି ମତଦାନ ପ୍ରକ୍ରିୟା ଅନୁଷ୍ଠିତ ହୋଇଥିବା ନେଇ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ ପ୍ରକାଶ କରିଛନ୍ତି। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଘଟଣାସ୍ଥଳରେ ଏସ୍ଡିପିଓ, କଲ୍ୟାଣସିଂହପୁର ବିଡିଓ, ତହସିଲଦାର ପ୍ରମୁଖ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଥିଲେ।
ଆଜ୍ଞା, ମାଙ୍ଗେ ଦିନ ବାତାବ ବୋଟୁ ବେକା ବେକାର ବାତାବ ମାଙ୍ଗେ ଆନା ତାକେ ବୋଟୁ ମେଡ଼ା ଆତେ ଏତେ କି ଶକ୍ତି କି ଆନା ମାମ।
ଓଡ଼ିଆ ତ ଏବେ।
ଓଡ଼ିଆ ଜାଣୁ ନା ଆଜ୍ଞା।
ଆଜି ରାଇଲିମା ଆସିଛି ସାର୍।
କ'ଣ ପାଇଁ?
ଭୋଟ ପାଇଁ।
ଭୋଟ କେମିତି ଚାଲିଛି? ଭଲ ଚାଲିଛି?
ଭଲ ଚାଲୁଛି ସାର୍।
ତମେ ଭୋଟ ଦେବ ଆଜି?
ହଁ ସାର୍।
ଆରଥର କାହିଁ ତମେ ଭୋଟ ଦେଲ ନାହିଁ?
ସେ ନା ନଥିଲା ସାର୍, ସେଥିପାଇଁ ସେଦିନ ଭୋଟ ଦେଲୁ ନା।
ଆଜି ତମକୁ କେମିତି ଲାଗୁଛି?
ଭଲ ଲାଗୁଛି ସାର୍।
ଦେଖନ୍ତୁ, ଆପଣମାନେ ବି ଦେଖିପାରୁଛନ୍ତି, ଆମର ଶାନ୍ତି ଶୃଙ୍ଖଳାରେ ଏବେ ମତଦାନ ଚାଲିଛି ଏବଂ ଭୋଟର ମଧ୍ୟ ଉତ୍ସାହ ଅଛି ଏବଂ ଯେଉଁ ସାନ ମୁସ୍କୁଡ଼ି, ବଡ଼ ମୁସ୍କୁଡ଼ିରୁ ମଧ୍ୟ ଭୋଟର ଆସିଯାଇଛନ୍ତି ଏବଂ ଆମର ପୋଲିସ ପ୍ରଶାସନରୁ ସଫିସିଏଣ୍ଟ ଫୋର୍ସ ଡିପ୍ଲୟମେଣ୍ଟ କରିଛୁ, ଯାହାକି ଲୋକମାନେ ନିର୍ଭୟରେ ନିଜର ମତଦାନ କରିପାରିବେ। ଏ ସମସ୍ତ ବ୍ୟବସ୍ଥା ଆମେ କରିଛୁ।
ସାର୍, ୟା ପୂର୍ବରୁ ଭୋଟ ଲିଷ୍ଟରେ ଭୁଲ ଥିଲା, ୟା କେମିତି କେଉଁ ପ୍ରକାର ସଂଶୋଧନ କରି କେମିତି କ'ଣ କଲେ ସାର୍, ଗଭର୍ଣ୍ଣମେଣ୍ଟ ସରକାର ତରଫରୁ?
ତ ନିର୍ବାଚନ ଅଧିକାରୀ ତା ଉପରେ କରିଛନ୍ତି ଏବଂ ସେଇ ମୁତାବକ ସଠିକ୍ ତାଲିକା କରାହେଇକି ଏବଂ ସେଇ ଅନୁସାରେ ମତଦାନ କରାଯାଉଛି।
ବର୍ତ୍ତମାନ କେମିତି ଚାଲିଛି?
ଆପଣମାନେ ଦେଖିପାରୁଛନ୍ତି, ଶାନ୍ତି ଶୃଙ୍ଖଳାରେ ଏବଂ ବହୁତ ଖୁସିରେ ଲୋକମାନେ ନିଜର ମତ ବ୍ୟକ୍ତ କରୁଛନ୍ତି।
ଆଜ୍ଞା, ଭୋଟ ପାଇଁ ଆସିଛୁ ଆଜ୍ଞା। ନାଇଁ ଆଜ୍ଞା, ଦେଇନାହିଁ ତା ଝିଅ ପିଲା ସରିଯାଉ ତା।
ତାପରେ?
ହଁ, ସେଦିନ ଏବେ ଆଜ୍ଞା ଭୋଟ ପାଇଁ ତ ଆଜ୍ଞା ମୁଇଁ ନେଇକି ଆସିଥିଲୁ। ଭୋଟ ଟୋଟାଲି ଉପର ମୁସ ନା ନାଇଁ ବୋଇଲା କେସ୍ ଆଜ୍ଞା, ଲିଷ୍ଟ ବି ନଥିଲା ଆଜ୍ଞା। ସେଟା ପାଇଁ ଆମେ ଲଢ଼େଇ ଦେଲୁ ଆଜ୍ଞା। ବିଡ଼ିଓ ପାଖରେ ଗଲି, ଥାନାରେ ଜଣେଇଦେଲି। ସେଟା ପାଇଁ ଆମର ମୁସ ନା ନାଇଁ ଆଜ୍ଞା, ଆଗରେ ଥିଲା ଆଜ୍ଞା, ଏବେ ନାଇଁ ବୋଲେ ସେ ମୁଇଁ ଲଢ଼େଇ କଲୁ ଆଜ୍ଞା।
ଆଜି ଶାନ୍ତିପୂର୍ଣ୍ଣ ଭୋଟ ଗ୍ରହଣ ସକାଶେ ପୋଲିସ ତରଫରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମୋ ଜିଲ୍ଲା ପୋଲିସ ଆରେଞ୍ଜମେଣ୍ଟ କରିଛି। ତାର ବାଦେ ଆମର ଲୋକାଲ ପୋଲିସ ମଧ୍ୟ, SDO, local SDPO ଆମର ଯେଉଁ ଅଛନ୍ତି, ସେ ବି ଆରେଞ୍ଜମେଣ୍ଟ କରିଛନ୍ତି। ଗୋଟେ ଆମର 3 ପ୍ଲାଟୁନ୍ ଫୋର୍ସ, 8 ଜଣ ଅଫିସର, ଜଣେ SDPO ଅଛନ୍ତି ଦାୟିତ୍ୱରେ। ଆଉ ତାର ମଧ୍ୟ ବୋଧେ ଆମର ଏଇଟା ଯେହେତୁ ମାଓପ୍ରବଣ ଅଞ୍ଚଳ, ସେଥିପାଇଁ ଆମେ SOG ଆଉ DVF team, ଆମର CRPF team ବି ଏରିଆ ଡୋମିନେସନ୍ କରୁଛନ୍ତି। ବର୍ତ୍ତମାନ ଲୋକ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଲୋକମାନେ ଶାନ୍ତିପୂର୍ଣ୍ଣ ଭାବରେ ଭୋଟ ଦେଉଛନ୍ତି। ସେମାନଙ୍କର ଉତ୍ସାହ ମଧ୍ୟ ରହିଛି ଭୋଟ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା 35% ପୁଲିଂ ସରିଲାଣି।
ସାର୍, ଗତ ଥର କାହିଁକି ଭୋଟ ଦେଲେ ନାହିଁ ସାର୍? କ'ଣ ପାଇଁ ଭୋଟ?
ଗତ ଥର ଥିଲା ତାଙ୍କର ଇଏ ନାଁ ନଥିଲା ବୋଲି ଭୋଟର ଲିଷ୍ଟରେ ସେମାନେ ଅଭିଯୋଗ କରିଥିଲେ, ସେଥିପାଇଁ ସେମାନେ ଭୋଟ ଦେଇନଥିଲେ।